ନିର୍ବସ୍ତ୍ର ହୋଇ କରୁଛନ୍ତି କି ଏସବୁ କାମ? ସାବଧାନ, ନହେଲେ ଖୁବ୍ ଶୀଘ୍ର ହୋଇଯିବେ କାଙ୍ଗାଳ। ସୁଖଶାନ୍ତିରେ ଜୀବନ କାଟିବା ପାଇଁ ସମସ୍ତେ ଚାହିଁଥାନ୍ତି। ଦୁଃଖ କଷ୍ଟ ଅଭାବ ମଣିଷକୁ ବିଚଳିତ କରିଦେଇଥାଏ। ଶାସ୍ତ୍ର ଅନୁସାରେ ଜୀବନରେ ସବୁକିଛି ଠିକ ଚାଲିଥିଲେ ମଧ୍ୟ ଆମେ ଅଜାଣତରେ ଏଭଳି କିଛି କାମ କରିଦେଇଥାଉ, ଯଦ୍ୱାରା ଆମ ସୁଖଶାନ୍ତି ଓ ସମୃଦ୍ଧିରେ ବାଧା ଉତ୍ପନ୍ନ ହୋଇଥାଏ। ଉଲଗ୍ନ ବା ନିର୍ବସ୍ତ୍ର ହୋଇ କେତୋଟି କାମ ନ କରିବାକୁ ଶାସ୍ତ୍ରରେ କୁହାଯାଇଛି, ନଚେତ ଏହାର କୁପ୍ରଭାବ ଆମ ଜୀବନ ସହ ଆମ ଚାରିପାଖେ ରହୁଥିବା ପ୍ରତ୍ୟେକଙ୍କ ଜୀବନ ଉପରେ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା କେଉଁ ସବୁ କାମ ରହିଛି ଯାହା ଉଲଗ୍ନ ଅବସ୍ଥାରେ କରିବା ଉଚିତ ନୁହେଁ। ପ୍ରଥମରେ, ବିଷ୍ଣୁ ପୁରାଣ ଅନୁସାରେ କୌଣସି ବ୍ୟକ୍ତି ସମ୍ପୂର୍ଣ୍ଣ ନିର୍ବସ୍ତ୍ର ହୋଇ କେବେ ବି ସ୍ନାନ କରିବା ଉଚିତ ନୁହେଁ। ସ୍ନାନ କରିବା ବେଳେ ଶରୀରରେ ନିହାତି ଭାବେ କୌଣସି ଏକ ଛୋଟ କପଡ଼ା ଧାରଣ କରିବା ଉଚିତ। ହିନ୍ଦୁ ଧର୍ମରେ ଜଳକୁ ଜଳଦେବତା ଭାବେ ମାନାଯାଏ। ତେଣୁ ସମ୍ପୂର୍ଣ୍ଣ ଉଲଗ୍ନ ହୋଇ ସ୍ନାନ କରିବା ଜଳଦେବତାଙ୍କ ଅପମାନ ହୋଇଥାଏ ବୋଲି କୁହାଯାଏ। ଦ୍ୱିତୀୟରେ, ଅନେକ ଲୋକ ନିର୍ବସ୍ତ୍ର ହୋଇ ଶୟନ କରିବାକୁ ଖୁବ୍ ଭଲ ପାଆନ୍ତି, କାରଣ ଏପରି ଶୋଇବା ଦ୍ୱାରା ସେମାନଙ୍କୁ ଆରାମ ମିଳିଥାଏ। କିନ୍ତୁ ବିଷ୍ଣୁ ପୁରାଣ ଅନୁସାରେ ନିର୍ବସ୍ତ୍ର ହୋଇ ଶୋଇବାକୁ ମଧ୍ୟ ବାରଣ କରାଯାଇଛି। ରାତି ସମୟରେ ନିର୍ବସ୍ତ୍ର ହୋଇ ଶୋଇବା ଦ୍ୱାରା ଚନ୍ଦ୍ର ଦେବତା ରୁଷ୍ଟ ହୋଇଯାଆନ୍ତି, ଫଳରେ ଜୀବନରେ ଅନେକ ସମସ୍ୟାମାନ ଉତ୍ପନ୍ନ ହୋଇଥାଏ। ତୃତୀୟରେ, ଅନେକ ଲୋକ ଗାଧୋଇ ସାରି ଏକ ଛୋଟ କପଡ଼ା ଦେହରେ ଘୋଡ଼େଇ ହୋଇ ବା ଅର୍ଦ୍ଧନଗ୍ନ ହୋଇ ପୂଜା କରିଥାନ୍ତି। ଏଭଳି ଅର୍ଦ୍ଧନଗ୍ନ ଅବସ୍ଥାରେ ପୂଜା କରିବାକୁ ମଧ୍ୟ ଶାସ୍ତ୍ରରେ ବାରଣ କରାଯାଇଛି। ପୂଜା କରିବା ବେଳେ ଧ୍ୟାନ ଦିଅନ୍ତୁ ଯେପରି ଶରୀର ସମ୍ପୂର୍ଣ୍ଣ ଭାବେ ଢାଙ୍କି ହୋଇଥିବ। ଏହାଛଡ଼ା କୌଣସି ଚମଡ଼ା ତିଆରି ବସ୍ତ୍ର ପିନ୍ଧି ମଧ୍ୟ ଭୁଲରେ ପୂଜା କରିବା ଉଚିତ ନୁହେଁ। କୌଣସି ପୂଜା କିମ୍ବା ଯଜ୍ଞ ଆରମ୍ଭରେ ଶୁଦ୍ଧି ମନ୍ତ୍ର ପଢ଼ି ଜଳ ସେବନ କରନ୍ତୁ ଏବଂ ନିଜ ଉପରେ ଛିଞ୍ଚି ହୁଅନ୍ତୁ। ଏହାକୁ ଆଚମନ କୁହାଯାଏ। ଏହାର ଅର୍ଥ ଆପଣଙ୍କ ବଚନ ଏବଂ ବିଚାରରେ ଶୁଦ୍ଧି ହୋଇଛି। ପୂଜା ଆରମ୍ଭରୁ ପ୍ରଥମେ ମାନସିକ ସ୍ଥିତିକୁ ଶୁଦ୍ଧ କରିବା ଏମିତି ଜରୁରୀ ହୋଇଥାଏ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।